ରାଜ୍ୟ ଶିକ୍ଷକ ସଂଘର ଆହ୍ୱାନ କ୍ରମେ 3 ଦଫା ଦାବି ନେଇ କନ୍ଧମାଳ ଜିଲ୍ଲାରେ ଶିକ୍ଷକଙ୍କ ଧାରଣା ଜାରି ରହିଛି। ଗୀତ ନାଚ ମାଧ୍ୟମରେ ସରକାରଙ୍କୁ ନିଜ ଦାବି ଜଣାଇଛନ୍ତି ସେମାନେ। ବର୍ଷା ସତ୍ତ୍ୱେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକର 1620 ବିଦ୍ୟାଳୟର 8000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ଜାରି ରଖିଛନ୍ତି। ବାଲିଗୁଡ଼ା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଛତା ଧରି ରେନକୋଟ୍ ପିନ୍ଧି ଗୀତ ନାଚ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ଓ ନିବେଦନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ।
କନ୍ଧମାଳ ଜିଲ୍ଲାର କେତେ ଶିକ୍ଷକ ସାମିଲ ହୋଇଛନ୍ତି ଏବଂ କେତେ ବିଦ୍ୟାଳୟ ଏଥିରେ ସାମିଲ ହୋଇଛି, ସିଧାସଳଖ ଆମେ ଆସନ୍ତୁ ଶୁଣିବା। କ'ଣ କହିବେ, କନ୍ଧମାଳ ଜିଲ୍ଲାର କେତେ ଶିକ୍ଷକ ଏବଂ କେତେ ସ୍କୁଲର ଶିକ୍ଷକ ସାମିଲ ହୋଇଛନ୍ତି ଏବଂ କେତେ ସ୍କୁଲରେ ବର୍ତ୍ତମାନ ତାଲା ଝୁଲୁଛି?
ସାର୍, କନ୍ଧମାଳ ଜିଲ୍ଲାର 1680ରୁ ଉର୍ଦ୍ଧ୍ୱ ସ୍କୁଲରେ ବର୍ତ୍ତମାନ ତାଲା ଝୁଲୁଛି। 8000 ଉର୍ଦ୍ଧ୍ୱ ଶିକ୍ଷକ ବର୍ତ୍ତମାନ ବି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଆମର ତିନୋଟି ଦାବି ରହିଛି ସାର୍। ପ୍ରଥମ ଦାବି ତ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯିବ, ଆଉ ଦ୍ୱିତୀୟ ଦାବି ଅଛି ସାର୍ 4200 ଗ୍ରେଡ୍ ପେ, ଆଉ ତୃତୀୟ ଦାବି ଅଛି ଯେ ରିଷ୍ଟୋରେସନ୍ ଅଫ୍ ଓଲ୍ଡ ପେନ୍ସନ୍, ଜୀବନର ଲାଠିବାଡ଼ି ବାର୍ଦ୍ଧକ୍ୟ ଭତ୍ତା। ତେଣୁ ଏଇ ଡିମାଣ୍ଡକୁ ନେଇକି ବି ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଇଏ ପୂରଣ ନ ହେବ, ଆମ ରାଜ୍ୟ ସଂଘ ଏହି ପୀଠ ବ୍ୟାନରରେ ଆମେ ଲଢ଼ୁଛୁ, ଲଢ଼ୁଥିବୁ ଏବଂ ଜୋରଦାର ତୀବ୍ରତର ଆନ୍ଦୋଳନ କରିବୁ। ଧନ୍ୟବାଦ ସାର୍।
ଦେଖୁଛନ୍ତି ଆପଣ, ଯେଭଳି ଭାବରେ କହିଲେ, ସେମାନଙ୍କର ଯେଉଁ 3 ଦଫା ଦାବି ରହିଛି, ସେମାନଙ୍କର ହକ୍ ପାଇଁ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଯେଭଳି ଭାବରେ ଆମେ ଦେଖୁଛେ ଯେ ଶିକ୍ଷୟିତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏହି ବର୍ଷାକୁ ଖାତିର ନ କରି ଆପଣଙ୍କ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କୁ ସରକାର ଦେଇଛନ୍ତି ଗତକାଲି ଯେ ଆପଣ କୌଣସି ହାଲତରେ ମଧ୍ୟ ଆପଣ ଆନ୍ଦୋଳନ କରିପାରିବେ ନାହିଁ, 220 ଦିନ କାମ କରିବା ପାଇଁ ବାଧ୍ୟ ଅଛନ୍ତି ଏବଂ ଆନ୍ଦୋଳନ କରିବା ପାଇଁ ଆପଣ ଯେଉଁ ନିବେଦନ ପତ୍ର ଦେବା କଥା, ସେମାନଙ୍କୁ ମାଗିବା, ମଞ୍ଜୁରୀ ମାଗିବା କଥା, କିନ୍ତୁ ନ ମାଗିକିରି ଆପଣ ଆଇନକୁ ହାତକୁ ନେଇକରି ଏଭଳି ଆନ୍ଦୋଳନ କରୁଛନ୍ତି। ଏଭଳି ନାଲି ଆଖି ଦେଖାଇଛନ୍ତି ଆପଣଙ୍କୁ ସରକାର, କ'ଣ କହିବେ ଆପଣ?
ଶୁଣନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ଆମେ ଆମର ନ୍ୟାଯ୍ୟ ଦାବିକୁ ସରକାରଙ୍କୁ ମାଗିଛୁ। ବାରମ୍ବାର ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯେତେ ସବୁ ଦାବି ହାସଲ ଦାବି କରିଛୁ, ସେତେବେଳେ ସରକାର ଆମର କୌଣସି କଥାକୁ ଭ୍ରୂକ୍ଷେପ ନ କରି ଖାତିର କରିନାହାନ୍ତି, ଆମକୁ ଭୁଆଁ ବୋଲେଇ ଚାଲିଛନ୍ତି। ତେଣୁ ଆଜି ସେଥିପାଇଁ ଆମେ ଏଇଭଳି କାର୍ଯ୍ୟ ଆନ୍ଦୋଳନ ପନ୍ଥାକୁ ଆପଣେଇଛୁ। 220 ଦିନ କଥା ସରକାର କହୁଛନ୍ତି, ଆମେ ବି ଆମକୁ ସେ କଥା ଅବଗତ ଅଛି। ଆମେ ସରକାରଙ୍କର କଥାକୁ ସମ୍ମାନ ଜଣାଉଛୁ, ସରକାରଙ୍କର ଆଇନ କାନୁନ ଆମେ ଜାଣି ମାନୁଛୁ। କିନ୍ତୁ ଯେହେତୁ ଏଇଟା ପେଟପାଟଣା କଥା, ଆମେ ଆମର ବିଭିନ୍ନ ଦାବିକୁ ବାରମ୍ବାର ଉପସ୍ଥାପନ କଲା ପରେ ଯେହେତୁ ସରକାର ମାନି ନାହାନ୍ତି, ତେଣୁ ଆମେ ସମସ୍ତ ବିଦ୍ୟାଳୟରେ ତାଲା ପକାଇ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଇଛୁ।
ଆପଣଙ୍କୁ ଯେଉଁ ନାଲି ଆଖି ଦେଖାଇଛନ୍ତି, ଆପଣ ଭୟ ଭିତରେ କାଲି ଖୋଲିବେ କି ସ୍କୁଲ?
କୌଣସି ହାଲତରେ ଶିକ୍ଷକ ସମାଜ ନାଲି ଆଖି ଆଗରେ ଡରିଯିବ ନାହିଁ। ଶିକ୍ଷକ ସମାଜର ମେରୁଦଣ୍ଡ, ତେଣୁ ଡରିଯିବାର ଆମେ କୌଣସି ଆମର ଆମ ପାଖରେ ନାହିଁ।
ନବୀନ ବାବୁ ହେ ଆମ ଶୁଣ ଗୁହାରି, କେତେ ଦୁଃଖ କଷ୍ଟ ଦେବ, କେତେ ଦୁଃଖ କଷ୍ଟ ଦେବ ତୁମେ ଆହୁରି, ଗୁହାରି ଶୁଣିଲେ ଆମେ ଯିବୁରେ ଫେରି।
ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛନ୍ତି ଏବଂ ସେମାନଙ୍କର ନିବେଦନ ଶୁଣନ୍ତୁ, ସେମାନେ ପୁଣି ଥରେ ସ୍କୁଲକୁ ଫେରିବେ ଏବଂ ଯେଉଁ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ସହାୟକ ହେବେ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।